ହାଇ ଷ୍ଟୁଡେଣ୍ଟସ୍, ଆଜିର ଲେକ୍ଚରରେ ଆମେ ଷ୍ଟାର୍ଟ କରିବା ଓଡ଼ିଆ ବ୍ୟାକରଣକୁ। ଯେମିତିକି ଷ୍ଟୁଡେଣ୍ଟ ଆପଣ ଜାଣିଛନ୍ତି, ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ହଉ ବା ସେଣ୍ଟ୍ରାଲ ଲେଭେଲ୍ ଏକ୍ଜାମ୍ ହଉ, ଓଡ଼ିଆ ଗୋଟେ ପାର୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ମାର୍କ ଫେଚିଂ ପାଇଁ। ପାଖାପାଖି 20 ମାର୍କରୁ ଆରମ୍ଭ କରିକି 40 ମାର୍କ ବା କିଛି କିଛି ଏକ୍ଜାମ୍ରେ ତାଠୁ ମଧ୍ୟ ଅଧିକା ଓଡ଼ିଆ ପଡ଼ିଥାଏ। ଇନକ୍ଲୁଡ଼ିଂ ପ୍ୟାସେଜ୍ ପାଖାପାଖି 40 ମାର୍କ ପର୍ଯ୍ୟନ୍ତ ଓଡ଼ିଆ ପଡ଼ିଥାଏ। ସେଥିରୁ ଯେଉଁଟା ମେଜର ଭୂମିକା ଲିଭେଇଥାଏ, ସେଟା ହେଉଛି ବ୍ୟାକରଣ ପାର୍ଟ। ତେଣୁ ପ୍ୟାସେଜ୍ ତ ଆମେ କରିବା କମ୍ପଲସରି, କିନ୍ତୁ ଆମେ ଏଠି ବ୍ୟାକରଣକୁ ଷ୍ଟାର୍ଟ କରିବା ମୁଖ୍ୟତଃ। କିନ୍ତୁ ଷ୍ଟୁଡେଣ୍ଟ, କ'ଣ ହେଇଥାଏ ନା, କିଛି କିଛି ପିଲା ଥାଆନ୍ତି ଯେଉଁମାନଙ୍କର ବ୍ୟାକରଣକୁ କାଫି ଭୟ ଥାଏ। କାହିଁକିନା ମେନ୍ ରିଜନ୍ ହେଉଛି କି ସେମାନଙ୍କର ଟଚ୍ ଏତେ ନଥାଏ, କାରଣ ପାଖାପାଖି ତ 10th ଯାକେ ହିଁ ସମସ୍ତେ ପଢ଼ନ୍ତି ବ୍ୟାକରଣ। ତାପରେ ଯେଉଁମାନେ ସାଇନ୍ସକୁ ସିଫ୍ଟ କରନ୍ତି, ସାଇନ୍ସ ବା ଇଞ୍ଜିନିୟରିଂକୁ ଯେଉଁମାନେ ସିଫ୍ଟ କରନ୍ତି, ସେମାନଙ୍କର ବ୍ୟାକରଣ ପ୍ରତି ଟଚ୍ଟା ଛାଡ଼ି ଦେଇଥାଏ। ତେଣୁ ସବୁ କମ୍ପ୍ଲିଟ୍ କରିସାରିଲା ପରେ, ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲା ପରେ ଯେତେବେଳେ କମ୍ପିଟେଟିଭ୍ର ପ୍ରିପାରେସନ୍ କରନ୍ତି, ସେତେବେଳେ ପୁଣି ଥରେ ନୂଆ କରିକି ବ୍ୟାକରଣ ପଢ଼ିବାକୁ ପଡ଼ିଥାଏ। ସେତେବେଳେ ଟିକେ ଭୟ ଲାଗେ କି କମ୍ପ୍ଲିଟ୍ ହେଇପାରିବ କି ନାହିଁ, କାରଣ ବହୁତ ଲମ୍ବା ସବଜେକ୍ଟ ଏଇଟା ଷ୍ଟୁଡେଣ୍ଟ, କେତେ ପଢ଼ିବାକୁ ପଡ଼ିଥାଏ, ଗୋଟେ ପ୍ରପର୍ ଷ୍ଟ୍ରାଟେଜି ନଥାଏ ସେତେବେଳେ। ତ ସେଥିଲାଗି ପିଲାମାନେ ବହୁତ ସାରା ସର୍ଚ୍ଚ କରନ୍ତି, କେଉଁଠୁ ପ୍ରପର୍ ଗୋଟେ ଟପିକ୍ ମିଳିବ, କେମିତି ଫାଉଣ୍ଡେସନ୍ ମୁଁ ଷ୍ଟାର୍ଟ କରିପାରିବି। ତ ଷ୍ଟୁଡେଣ୍ଟ, ବିଲକୁଲ ବି ଡରିବାର ନାହିଁ। ଆପଣମାନଙ୍କ ପାଇଁ ହିଁ ମୁଁ ଏ ଲେକ୍ଚର ବନାଉଛି, ସ୍ପେସିଆଲି ସେଇ ପିଲାମାନେ ଯେଉଁମାନଙ୍କର ବ୍ୟାକରଣ ବିଲକୁଲ ବି ମନେ ନାହିଁ, ପୁରା ନୂଆ କରି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି। ସେଥିଲାଗି ତ ମୁଁ ହେଡ଼ିଂ ଏଠି ଆପଣଙ୍କୁ ଦେଇଛି କି ଓଡ଼ିଆ ବ୍ୟାକରଣ ଫ୍ରମ୍ ବେସିକ୍ ଟୁ ବ୍ରିଲିଆନ୍ସ। ମାନେ ସବୁକିଛି ଷ୍ଟୁଡେଣ୍ଟ ଆମେ ଜିରୋରୁ ହିଁ ଏଠି ଷ୍ଟାର୍ଟ କରିବାକୁ ଯାଉଛେ। ସବୁକିଛି ଏଠି ଜିରୋରୁ ହିଁ ଷ୍ଟାର୍ଟ ହେବ। ମାନେ କିଛି ବି ଆମେ ଜାଣିନେ, ବ୍ୟାକରଣ କ'ଣ ଆମେ କିଛି ଜାଣିନେ, ଓକେ, କିଛି ବି ଆମର ମନେ ନାହିଁ। ସବୁକିଛି ଆମେ ପୁରା ନୂଆ କରିକି ଷ୍ଟାର୍ଟ କରିବା, ଓକେ। ଆଉ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଯେତେ ବି OSSC ହଉ, OSSSC ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ଏକ୍ଜାମ୍ ଗୁଡ଼ାକ, ତା ଦେହରେ ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଯଦି ଚୁଜ୍ କରୁଛନ୍ତି, ସେଠି ଆପଣଙ୍କର ଗ୍ରାମାର ପଡ଼ିବ, ପ୍ୟାସେଜ୍ ବି ପଡ଼ିବ, ଓକେ। ବା କୌଣସି ବି TET examination, ଯେଉଁ CTET, OTET, OSSTET ଯେଉଁ ବି ଏକ୍ଜାମିନେସନ୍ ହେଉଛି, ସେଠି ମଧ୍ୟ ଆପଣଙ୍କର ଓଡ଼ିଆ ପଡ଼େ, ହେଲା କି? ତ ଯେତେ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉଛି, ସବୁ ଏକ୍ଜାମ୍ରେ ଓଡ଼ିଆ ପାର୍ଟ ରହୁଛି, କମ୍ପଲସରି ରହୁଛି। ତେଣୁ ସେସବୁ ଏକ୍ଜାମ୍ ପାଇଁ ଏଠି ଆପଣଙ୍କୁ ପୁରା ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ, ହେଲା କି? ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ହଁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ଫ୍ରେଣ୍ଡ ଯେଉଁମାନଙ୍କର ଦରକାର ଏଇଭଳି ଗୋଟେ ଲେକ୍ଚର, ଯେଉଁଠି ଏକଦମ ଜିରୋରୁ ଷ୍ଟାର୍ଟ ହେଉଥିବ, ହଠାତ୍ ଗୋଟେ ଟପିକ୍କୁ ନେଇକି ସେଇଠୁ 30 40ଟା MCQ କରିଦେବା, କିଛି ବି ବୁଝେଇଦେବା, ସେମିତି ନୁହେଁ। ଏକଦମ ଜିରୋରୁ ଯେଉଁଠି ଷ୍ଟାର୍ଟ ହେଇଥିବ, ଆମେ ପୁରା ଶିଖିବା ବ୍ୟାକରଣ କେଉଁଠୁ ଆରମ୍ଭ, କ'ଣ। ଆଉ ହଁ, ଆମେ ବହୁତ ଭାଷ୍ଟ ଆଡ଼କୁ ଯିବାନି। ଯେତିକି ଆମେ ଏକ୍ଜାମ୍ରେ ପାସ୍ ହେବା ପାଇଁ ଆମକୁ ଯେତିକି ଦରକାର ଷ୍ଟୁଡେଣ୍ଟ, କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ କଟ୍ ଅଫ୍ କ୍ଲିୟର କରିବା ପାଇଁ ଯେତିକି ଆମକୁ ଗ୍ରାମାର ପଢ଼ିବାକୁ ପଡ଼ିବ, ମାନେ ଯେମିତି ଓଡ଼ିଆର ପାର୍ଟକୁ ଯେମିତି ଆମେ ପୁରା କଭର୍ କରିପାରୁଥିବା, ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ପଡ଼ୁଛି ଆମେ ତାକୁ ହିଁ ପଢ଼ିବା। ଅନ୍ନେସେସରି ବହୁତ ସାରା ଭାଷ୍ଟ ଟପିକ୍ ମୁଁ ପଢ଼େଇବିନି। ସବୁ ଯାକ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ମୁଁ ଦେଖିଛି, ଆନାଲିସିସ୍ କରିଛି। ତାପରେ ଏଠି ମୁଁ କିଛି ରେଫରେନ୍ସ ବୁକ୍ ମଧ୍ୟ ନେଇଛି, ଯେମିତିକି ସାରସ୍ୱତ ବ୍ୟାକରଣ ହଉ ବା ଆମର 9 10thର ଯେଉଁ ଓଡ଼ିଆ ମିଡ଼ିୟମର ଯେଉଁ ବହି ଅଛି, ବ୍ୟାକରଣ ବହି, ତାକୁ ମୁଁ ନେଇଛି। ତା ସହିତ ମୁଁ ଏଠି AIର ମଧ୍ୟ ୟୁଜ୍ କରିଛି ମୋର ପ୍ରେଜେଣ୍ଟେସନକୁ ବନେଇବା ପାଇଁ, ସୋ that ଆପଣଙ୍କୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ ଲେକ୍ଚର। ଓକେ, ସୋ ଚାଲନ୍ତୁ, without further late, let's start our lecture. Okay, thank you. ହଁ, ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଷ୍ଟୁଡେଣ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିନେବେ, ସୋ that କି ଟିକେ ମୋଟିଭେସନ୍ ମିଳିବ ଆଉ ଲେକ୍ଚର ବନେଇବା ପାଇଁ ମଧ୍ୟ ଇଚ୍ଛା ହେବ। ଓକେ, ସୋ ଷ୍ଟାର୍ଟ କରିବା ଚାଲ। ଓଡ଼ିଆ ବ୍ୟାକରଣ from basic to brilliance. I hope କି ସମସ୍ତେ ପ୍ରାୟ ଆଭରେଜ୍ ଟୁ ଭଲ ପିଲା ସବୁ ଥିବେ। ତ ସମସ୍ତଙ୍କ ପାଇଁ ମୁଁ ଗୋଟେ ଟାଇପ୍ର ହିଁ ଏଠି ଲେକ୍ଚର କରିବି, ଟପ୍ ଲେଭେଲର ନୁହେଁ। ଆମକୁ ଟପ୍ ଲେଭେଲର ପଢ଼ିବା ଦରକାର ନାହିଁ, ଏକଦମ ବେସିକ୍ ଟୁ ଯିବା ଆଉ ଯେତିକି ଦରକାର ସେତିକି ହିଁ ଆମେ ପଢ଼ି ପଢ଼ିକା ଯିବା। ଆରମ୍ଭ ହେଉଛି ଏଠି ବ୍ୟାକରଣରୁ। ବ୍ୟାକରଣ ଷ୍ଟୁଡେଣ୍ଟ କ'ଣ? ବ୍ୟାକରଣ କ'ଣ? ଏଠି ମୁଁ ସାରସ୍ୱତର ଯେଉଁ ଡେଫିନେସନ୍ ଦେଇଛି, ତାକୁ ମୁଁ ଏଠି ରେଫରେନ୍ସ ନେଇଛି। ବହୁତ ସାରା ବଡ଼ ବଡ଼ ଡେଫିନେସନ୍ ଆସିବ, କିନ୍ତୁ ଆମେ ଏଠି ଧାଡ଼ିଏ ଦୁଇ ଧାଡ଼ିଏରେ ଏଠି ପଢ଼ିବା ଯେତିକି ଆମକୁ ଆବଶ୍ୟକତା ଅଛି। ବ୍ୟାକରଣ ହେଉଛି ଶୁଦ୍ଧ ଭାଷା ପ୍ରୟୋଗର ବିଦ୍ୟା ବା ଶାସ୍ତ୍ର। ସିଧା ଗୋଟେ ଲାଇନରେ ମୁଁ ଏଠି ଲେଖିଲି, ବ୍ୟାକରଣ ହେଉଛି କ'ଣ? ଶୁଦ୍ଧ ଭାଷା ପ୍ରୟୋଗର ବିଦ୍ୟା ବା ଶାସ୍ତ୍ର। ମାନେ ଆମେ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ବି ଭାଷା ଆମେ ବ୍ୟବହାର କରୁଛେ, ଯେଉଁ କଥାବାର୍ତ୍ତା ଆମେ କରୁଛେ, ସେଠି ଆମ ଭାଷାରେ କେତେ ଶୁଦ୍ଧତା ଅଛି, ଓକେ, ତାକୁ ହିଁ ଆମେ କେତେ ଆମେ ବ୍ୟାକରଣ ରଖିଛେ। ଆମେ ଯେଉଁ ବି କଥାବାର୍ତ୍ତା କରୁଛେ, ନୀତିଦିନ ଯେଉଁ ବି କଥାବାର୍ତ୍ତା କରୁଛେ, ସେଠି ଆମର ବାକ୍ୟରେ, ଆମ ଶବ୍ଦରେ କେତେ ଶୁଦ୍ଧତା ଅଛି, ସେଇଟା ହେଉଛି ବ୍ୟାକରଣ। ଓକେ, ତ ବ୍ୟାକରଣ ଆମକୁ ସେଇଟା ଶିଖେଇଥାଏ କି ଆମେ ଆମର ଭାଷାକୁ କେତେ ଉନ୍ନତ ମାନର କରିପାରିବା। ସିଧା କଥା କହିବାକୁ ହେଲେ କି ଆମେ ଆମର ଯେଉଁ ଇମ୍ପ୍ରୁଭମେଣ୍ଟ କରିଥାଉ, ଆମେ ଯେଉଁ ଶବ୍ଦର ଯେଉଁ ଉଚ୍ଚାରଣ କରିଥାଉ, ଯେଉଁ ଭାଷାର ଯେଉଁ ଶୁଦ୍ଧତା ଆମ ଭିତରେ ଆସିଥାଏ, ସେଇଟା ବ୍ୟାକରଣ ପାଇଁ ହିଁ ଆସିଥାଏ। ତ ବ୍ୟାକରଣ ସେଇ ସବୁ ନିୟମାବଳୀକୁ ଏଠି ରଖିଥାଏ କି ଆମେ ଆମର ଭାଷାକୁ କେତେ ଇମ୍ପ୍ରୁଭ୍ କରିପାରିବା, ରାଇଟ୍? ଚାଲନ୍ତୁ, ଏତିକି ଜିନିଷ ଶିଖିଲେ ସଫିସିଏଣ୍ଟ, ମୋର୍ ଦ୍ୟାନ୍ ଏନଫ୍। ତାପରେ ନେକ୍ସଟ ଆସିଗଲା, ଭାଷା କାହାକୁ କୁହାଯାଏ? ଷ୍ଟୁଡେଣ୍ଟ, ଭାଷା କାହାକୁ କୁହାଯାଏ? ଭାଷା ଏଠି ଭାବ ପ୍ରକାଶର ମାଧ୍ୟମ। ମାନେ ମୁଁ କିଛି ଜିନିଷ ଭାବୁଛି, ମୁଁ ଭାବୁଛି କି ମୁଁ ଏଠି ପିଲାଙ୍କୁ କେତେ ଭଲସେ ବୁଝେଇ ପାରିବି, କେତେ ଭଲସେ ଏକ୍ସପ୍ଲେନ୍ କରିପାରିବି। ଓକେ, ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା ଅଛନ୍ତି, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ପିଲା ଅଛନ୍ତି। ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ପିଲାମାନଙ୍କୁ ଟିକେ ଇଜି ହେବ ବୁଝିବା ପାଇଁ, କିନ୍ତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ବି ମଜା ଲାଗିବ, କାହିଁକିନା ମୁଁ ଚେଷ୍ଟା କରୁଛି କି ବହୁତ ଭଲସେ ଆପଣଙ୍କୁ ପଢ଼େଇବା ପାଇଁ। ତେଣୁ ଏଠି ମୁଁ ଏଇ ଜିନିଷ ଚିନ୍ତା କରୁଛି, ମୁଁ ଯଦି ଚିନ୍ତା କଲି, ଆପଣଙ୍କ ଆଗରେ କହିଦେଲି କି ମୁଁ ଏମିତି ଏମିତି ଆପଣଙ୍କୁ ପଢ଼େଇବା ପାଇଁ ଚାହୁଁଛି। ଓକେ, ତେଣୁ ମୁଁ ମୋର ଭାବନାକୁ ଆପଣଙ୍କ ସାମ୍ନାରେ ପ୍ରକାଶ କଲି। ଆପଣ ହେଉଛନ୍ତି ମୋର ଷ୍ଟୁଡେଣ୍ଟ, ଆପଣ ହେଉଛନ୍ତି ମୋର ଭ୍ୟୁଅର୍, ଆପଣ ହେଉଛନ୍ତି ମୋର ସବସ୍କ୍ରାଇବର। ତେଣୁ ମୁଁ ମୋର ଯେଉଁ ଭାବନା ଅଛି, ମୁଁ ମୋ ଯେଉଁ ଜିନିଷଟା ଭାବୁଛି, ମୁଁ ସେଇଟା ଆପଣଙ୍କ ସାମ୍ନାରେ ପ୍ରକାଶ କଲି। ତା ମାନେ ହେଉଛି ମୁଁ ଯେଉଁ ଯାହା ମାଧ୍ୟମରେ ପ୍ରକାଶ କଲି, ସେଇଟା ହେଉଛି ଭାଷା। ସେଇଟା ହେଉଛି ଭାଷା। ମୁଁ ଯେଉଁଟା ଚିନ୍ତା କଲି, ସେଇଟା ଆପଣଙ୍କ ସାମ୍ନାରେ ପ୍ରକାଶ କଲି, ସେଇଟା ହେଉଛି ହିଁ ଷ୍ଟୁଡେଣ୍ଟ ଭାଷା ହେଲା। ଭାଷା ହେଉଛି କ'ଣ? ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ଏ ଲାଇନ୍ ଆପଣ ଶିଖିଲେ। ଚାଲ ଆଗକୁ ବଢ଼ିବା। ଶୁଦ୍ଧ ଭାଷା। ଏବେ ଆମେ ଦେଖିବା ଶୁଦ୍ଧ ଭାଷା କ'ଣ। ଶୁଦ୍ଧ ଭାଷା, ଏଠି ମୁଁ ସବୁ ଯାକ ଡେଫିନେସନ୍ ଯେଉଁ ବି ଲେଖିଛି ନା ଷ୍ଟୁଡେଣ୍ଟ, ତାକୁ ସିମ୍ପଲ୍ କରିବା ପାଇଁ ଚେଷ୍ଟା କରିଛି, ବିଲକୁଲ କମ୍ପ୍ଲିକେଟେଡ଼ ଏଠି କରିନି ଯେଉଁଟାକି ଆପଣଙ୍କୁ ବୁଝିବାରେ ଅସୁବିଧା ହେବ। ଶୁଦ୍ଧ ଭାଷା କହିଲେ ନିୟମ ଅନୁସାରେ କୁହାଯାଇଥିବା ଭାଷା ବା କୁହାଯାଇଥିବା ଭାଷା କିମ୍ବା ଲେଖାଯାଇଥିବା ଯେଉଁଠାରେ କୌଣସି ଭୁଲ ନଥାଏ। ଓକେ, ମାନେ ଯେଉଁ ଭାଷା ଆମେ କହୁଛେ ବା ଲେଖୁଛେ, ତା ଦେହରେ ବ୍ୟାକରଣ ସମସ୍ତ ନିୟମ ଥିବା ଦରକାର। ବ୍ୟାକରଣର ସମସ୍ତ ରୁଲ୍ସକୁ ଯଦି ସେ ଭାଷା ଫଲୋ କରୁଥିବ, ତାହେଲେ ଆମେ ତାକୁ ଶୁଦ୍ଧ ଭାଷା କହିବା। ବୁଝିପାରିଲେ ନା? ଆମର କଥନୀରେ ବା ଲେଖନୀରେ, ଆମର କହିବାରେ ବା ଲେଖିବାରେ ଆମେ ଯେଉଁ ଭାଷା ବ୍ୟବହାର କରୁଛେ, ଯଦି ତାହା ବ୍ୟାକରଣର ସମସ୍ତ ରୁଲ୍ସକୁ ଫଲୋ କରୁଥିବ, ତାହେଲେ ଆମେ ତାକୁ କହିବା ଶୁଦ୍ଧ ଭାଷା। ଜିନିଷ ବୁଝିଲେ? ଠିକ୍ ଅଛି। ତାପରେ ଦେଖିବା, ଏଠି କିଛି ଭାଷା ଦେଖିବା। ଗୋଟେ ହେଉଛି ମାନକ ଭାଷା, ତାପରେ ଆମେ ବୁଝିବା ମାର୍ଜିତ ଭାଷା। ଏଠି ପ୍ରଥମେ ବୁଝନ୍ତୁ ମାନକ ଭାଷା କ'ଣ। ମାନକ ଭାଷା କ'ଣ? ଏଠି ଦେଖନ୍ତୁ, ମୁଁ ଏଠି ସାଇଡ଼୍ରେ କିଛି ଇଂଲିଶରେ ବି ଲେଖିଦେଇଛି, କାରଣ ଇଂଲିଶ ସହିତ ଆପଣ କାଫି ରିଲେଟ୍ କରିପାରୁଥିବେ। ତ ମୁଁ ଏଠି ରିଲେଟ୍ ବି ଲେଖିଦେଇଛି। ମାନକ ଭାଷା, ମାନକ ଭାଷାର ପରିଭାଷା ହେଉଛି ଯେଉଁ ଭାଷା, ଷ୍ଟୁଡେଣ୍ଟ ପଢ଼ନ୍ତୁ, ଯେଉଁ ଭାଷା ବ୍ୟାକରଣର ନିୟମ, ଶବ୍ଦର ଶୁଦ୍ଧି ଓ ଉଚ୍ଚାରଣର ସମ୍ପୂର୍ଣ୍ଣ ସମ୍ମାନ କରି। ଦେଖନ୍ତୁ କେତେ ଶୁଦ୍ଧ ଭାବେ ଏଠି ମୁଁ ଲେଖିଛି, ଯେଉଁ ଭାଷା ବ୍ୟାକରଣର ନିୟମ, ଶବ୍ଦର ଶୁଦ୍ଧି ଓ ଉଚ୍ଚାରଣର ସମ୍ପୂର୍ଣ୍ଣ ସମ୍ମାନ କରି ସମସ୍ତଙ୍କ ପାଇଁ ସାଧାରଣ ଓ ଏକ ରୂପ ଭାବେ ଗ୍ରହୀତ ହୋଇଥାଏ, ତାକୁ ହିଁ ମାନକ ଭାଷା କୁହାଯାଏ। ବୁଝିପାରିଲେ? ଲେଖିଦେଇଛି ସୁନ୍ଦର ଭାବେ। ଯେଉଁ ଭାଷା ବ୍ୟାକରଣର ନିୟମ, ଗ୍ରାମାରର ଯେଉଁ ସବୁ ରୁଲ୍ସ ଗୁଡ଼ାକ ଅଛି, ଶବ୍ଦର ଶୁଦ୍ଧତା ଓ ଉଚ୍ଚାରଣର ସମ୍ପୂର୍ଣ୍ଣ ସମ୍ମାନ କରିକି, ଯେତେବେଳେ ଉଚ୍ଚାରଣ କରୁଥିବେ ସେତେବେଳେ ମଧ୍ୟ ତାର ପ୍ରପର ଉଚ୍ଚାରଣ କରିପାରୁଥିବା ଦରକାର, ଠିକ୍ ଅଛି? ତାକୁ ସମ୍ମାନ କରି ସମସ୍ତଙ୍କ ପାଇଁ ସାଧାରଣ ଓ ଏକ ରୂପ ଭାବେ ଗ୍ରହୀତ ହୋଇଥାଏ, ତାକୁ ଆମେ ମାନକ ଭାଷା କହିଥାଉ। ତାକୁ ଆମେ କ'ଣ କହିଥାଉ? ମାନକ ଭାଷା କହିଥାଉ। ଠିକ୍ ଅଛି। ସୋ ଇଏ ଜିନିଷ ମନେ ରଖିଲେ। ତାପରେ ନେକ୍ସଟ ହେଉଛି ଏଠି ତାର କିଛି ଆମେ ପ୍ରପର୍ଟିଜ୍ ଦେଖିବା। ଏଠି ବିଶେଷତା କ'ଣ? ଗ୍ରାମାର ରୁଲ୍ସକୁ ଷ୍ଟ୍ରିକ୍ଟଲି ଫଲୋ କରୁଥିବ। ଅଫିସିଆଲ, ଏଜୁକେସନ୍, ଲିଟରେଚରରେ ମୁଖ୍ୟତଃ ୟୁଜ୍ ହେଇଥାଏ। କେଉଁଠି କେଉଁଠି ୟୁଜ୍ ହେଇଥାଏ? ଅଫିସିଆଲରେ ୟୁଜ୍ ହେଇଥାଏ, ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯଦି କିଛି ଓଡ଼ିଆରେ ଲେଟର୍ ଲେଖୁଛି, ବା ଦେଖୁଥିବେ ଆପଣ ବେଳେବେଳେ ସୋସିଆଲ ମିଡ଼ିଆରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି କିଛି ଲେଟର୍ ଛାଡ଼ୁଛି, ଯେଉଁଟା ଓଡ଼ିଆ ବର୍ତ୍ତମାନ ପ୍ରାୟତଃ ଅଧିକା ବ୍ୟବହାର ହେଉଛି। ତ ସେଠି ଓଡ଼ିଆ ଯେଉଁ ଲାଙ୍ଗୁଏଜ୍ ବ୍ୟବହାର ହେଉଛି, ତାକୁ ଆମେ ମାନକ ଭାଷା ମଧ୍ୟ କହିପାରିବା। ଏଜୁକେସନ୍, ଯେଉଁ ବି ବୁକ୍ସ, ଆମେ ଯେଉଁ ଟେକ୍ସଟ ବୁକ୍ ଗୁଡ଼ାକ ପଢ଼ୁଛେ ଷ୍ଟୁଡେଣ୍ଟ, ହେଲା, ଯେଉଁ ଟେକ୍ସଟ ବୁକ୍ ଆମେ ପଢ଼ୁଛେ, ସେ ଟେକ୍ସଟ ବୁକ୍ରେ ଯେଉଁ ବି ଲାଙ୍ଗୁଏଜ୍ ଲେଖା ହେଇଛି, ସେ ମଧ୍ୟ ମାନକ ଭାଷା। ଲିଟରେଚରରେ ଯେଉଁ ବି ଭାଷା ବ୍ୟବହାର ହୁଏ, ତାକୁ ମଧ୍ୟ ଆମେ ମାନକ ଭାଷା କହିପାରିବା। ଓକେ, ସମସ୍ତେ ତାକୁ ବୁଝିପାରନ୍ତି, ମାନେ ତାକୁ ପଢ଼ିଲେ ଆମେ ସମସ୍ତେ ବୁଝିପାରିବା କ'ଣ ଲେଖା ହେଇଛି। ଯେମିତିକି କିଛି ଦେଖନ୍ତୁ, ଏଠି ଲେଖା ହେଇଛି ଏକ୍ଜାମ୍ପଲ୍, ଶିକ୍ଷା, ସମ୍ବାଦପତ୍ର, ସରକାରୀ କାମ କାର୍ଯ୍ୟରେ ବ୍ୟବହୃତ ଓଡ଼ିଆ। ଓକେ, ସେଗୁଡ଼ା ହେଉଛି ମାନକ ଭାଷା। ତାପରେ ନେକ୍ସଟ ଆସିଲା ମାର୍ଜିତ ଭାଷା। ମାର୍ଜିତ ଭାଷା କ'ଣ ଏଠି ବୁଝନ୍ତୁ। ମାର୍ଜିତ ଭାଷାର ପରିଭାଷା ହେଉଛି ଯେଉଁ ଭାଷା ସୁନ୍ଦର, ସଂସ୍କୃତିଶୀଳ, ଶିଷ୍ଟ ଓ ଶାଳୀନ ଭାବରେ ବ୍ୟବହୃତ ହୋଇଥାଏ। ଓକେ, ଯେଉଁ ଭାଷା ସୁନ୍ଦର, ସାଂସ୍କୃତିଶୀଳ ବା ସଂସ୍କୃତିଶୀଳ, ଶିଷ୍ଟ ଓ ଶାଳୀନ ଭାବରେ କୁହାଯାଏ କିମ୍ବା ଲେଖାଯାଏ, ତାକୁ ହିଁ ଆମେ ମାର୍ଜିତ ଭାଷା ବୋଲିକି କୁହାଯିବ। ଏଠି ଯେଉଁ ପଏଣ୍ଟ ଗୁଡ଼ାକ ଆସିଲା, ଭାଷାର ସୁନ୍ଦରତା ରହିବା ଦରକାର, ସଂସ୍କୃତିଶୀଳ ହେଇଥିବା ଦରକାର, ଶିଷ୍ଟତା ହେଇଥିବା ଦରକାର ଏବଂ ଶାଳୀନତା ସେ ଭାଷାରେ ରହୁଥିବା ଦରକାର, ତାକୁ ହିଁ ଆମେ ମାର୍ଜିତ ଭାଷା ବୋଲିକି କହିଥାଉ। ପ୍ରପର୍ଟିଜ୍ କିଛି ଦେଖିବା ଆଉ ଏକ୍ଜାମ୍ପଲ୍ ବି ଦେଖିବା। ଏଠି ପ୍ରପର୍ଟିଜ୍ ହେଉଛି ପୋଲାଇଟ୍ ରହିବା ଦରକାର, ରେସ୍ପେକ୍ଟଫୁଲ୍ ୱାର୍ଡ଼, ମାନେ ଯେଉଁ ବି ଶବ୍ଦ ବ୍ୟବହାର କରୁଛନ୍ତି ନା, ସେ ଶବ୍ଦ ମାନେ ତାର ଗୋଟେ ସମ୍ମାନ, ତାର ଗୋଟେ ମର୍ଯ୍ୟାଦା ଥିବା ଦରକାର, ବୁଝିପାରୁଛନ୍ତି ନା? ମାନେ ଭଲ ଶବ୍ଦ ୟୁଜ୍ କରୁଥିବା ଦରକାର। ଆପଣ ଗାଳି ଗୁଲଜ କରିବେ, ତାକୁ ଆମେ ମାର୍ଜିତ ଭାଷା କହିପାରିବା କି କେବେ? ବୁଝିପାରୁଛନ୍ତି ନା? ଏଠି ମୁଁ ବି ଏଠି ଦେଖନ୍ତୁ, ତଳେ ଏକ୍ଜାମ୍ପଲ୍ରେ ବି ଲେଖିଛି, ୟୁଜ୍ କରେ ହାର୍ସ ବା ରିଉଡ୍ ୱାର୍ଡ଼, ମାନେ ମୁଁ ଯେଉଁ କହିଲି ଆପଣ ଗାଳି ଗୁଲଜ ଯଦି କରୁଥିବେ, ଓକେ, ଦୋ ଅକ୍ଷରେ, ତିନି ଅକ୍ଷରେ ଯଦି ଏସବୁ ଜିନିଷ, ଚାରି ଅକ୍ଷରେ ଏସବୁ ଜିନିଷ ଯଦି ଭାଷାରେ ୟୁଜ୍ କରୁଥିବେ, ମାନେ ବଏଜ୍ ମାନଙ୍କ ଭିତରେ ତ ଏସବୁ କଥାବାର୍ତ୍ତା ହୁଏ ସେ ଜିନିଷ ତ, କିନ୍ତୁ ତାକୁ ଆମେ ମାର୍ଜିତ ଭାଷା କହିବାନି। ମାର୍ଜିତ ଭାଷା ହେଉଛି ଯେଉଁଟା ଆପଣ ଆପଣଙ୍କ ଟିଚର ସାମ୍ନାରେ କହିବେ। ଆପଣ ଆପଣଙ୍କ ଟିଚର ସାମ୍ନାରେ କ'ଣ ରିଉଡ୍ ବା ହାର୍ସ ୱାର୍ଡ଼ ୟୁଜ୍ କରିବେ କି? ସାଙ୍ଗ ଆଗରେ ୟୁଜ୍ କରିବେ, ଠିକ୍ ଅଛି, ଓକେ। ଆମେ ଏଠି ମାର୍ଜିତ ଭାଷା ଏଠି ବୁଝିବା କଥା ହେଉଛି କି ଆମେ ମାର୍ଜିତ ଭାଷା ତାକୁ କହିବା ଯେଉଁଠି ଆମେ ଏଇ ହାର୍ସ ବା ରିଉଡ୍ ୱାର୍ଡ଼କୁ ଆଭଏଡ଼ କରୁଥିବା, କୌଣସି ଖରାପ ଶବ୍ଦ ଆମେ ବ୍ୟବହାର କରୁନଥିବା। ଓକେ, ସୋସିଆଲି ଆକ୍ସେପ୍ଟେବୁଲ୍, ଏମିତି ଭାଷା ଯେଉଁଟାକି ସାମାଜିକ ଭାବେ ଗ୍ରହଣୀୟ ହେଇଥିବ, ଯେଉଁଟା ସମାଜ ତାକୁ ଗ୍ରହଣ କରୁଥିବ। ଓକେ, ତାର ଟୋନ୍ ଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଦୟାକରି ବସନ୍ତୁ, ଦୟାକରି ବସନ୍ତୁ ଭର୍ସେସ୍ ବସ୍। ମାନେ ଠିକ୍ ଅଛି, ଏଇଟା ଆପଣଙ୍କ ସାମ୍ନା ମାନେ ସାଙ୍ଗକୁ କହିବେ କି ଏଇ ଏଠିକି ଆସିବେ, ବସବେ, ଏମିତି କହିବେ, ହଁ ନା? କିନ୍ତୁ ଯେତେବେଳେ ଆପଣ ଏଠି ଜଣେ ଗୋଟେ ଟିଚରଙ୍କ ସହିତ କଥା ହେଉଥିବେ, ଆପଣ କ'ଣ କହିବେ? ସାର୍ ଏଠି ଦୟାକରି ବସନ୍ତୁ, ସାର୍ ଏଠି ଦୟାକରି ବସନ୍ତୁ। ଏଠି ଆପଣ ଯେଉଁ ଭାଷାକୁ ବ୍ୟବହାର କଲେ ସୋସିଆଲି ଆକ୍ସେପ୍ଟେବୁଲ୍, ହଁ ନା? ଶାଳୀନତା ଏଥିରେ ମଧ୍ୟ ଅଛି। ତେଣୁ ଆକୁ ଆମେ କହିବା ମାର୍ଜିତ ଭାଷା। କ'ଣ କହିବା? ମାର୍ଜିତ ଭାଷା। ମାର୍ଜିତ ଭାଷା ଆମେ ଆକୁ କହିବା। କିନ୍ତୁ ଯଦି ବସ୍ ଆମେ କହୁଛେ, ତାହେଲେ ଏଇଟା ନନ୍ ମାର୍ଜିତ। ଏଇଟା ଆମେ ସାଙ୍ଗ ପାଖରେ ସିନା ଚଳେଇ ଦେଉଛେ, କିନ୍ତୁ ଇଏ ହେଉଛି ନନ୍ ମାର୍ଜିତ। ଏ ଦୁଇଟା ଜିନିଷ ଆପଣ ଶିଖିଲେ। ବ୍ୟାକରଣ କ'ଣ ଶିଖିଲେ, ଭାଷା କ'ଣ ଶିଖିଲେ, ଶୁଦ୍ଧ ଭାଷା କ'ଣ ଶିଖିଲେ, ମାନକ ଭାଷା କ'ଣ ଶିଖିଲେ, ମାର୍ଜିତ ଭାଷା କ'ଣ ଶିଖିଲେ। ଚାଲନ୍ତୁ ଆଗକୁ ବଢ଼ିବା। ଏଇଠି ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ କରିବାକୁ ଦେଉଛି, ସେ କ୍ୱେଶ୍ଚିନ୍କୁ ଆପଣ କରିବେ, ଯେଉଁଥିରେ କି ପୁରା ଟପିକ୍ଟା ଆଜିର ଯେଉଁ କ୍ଲାସ୍ ଅଛି ତାକୁ ଆମେ କନକ୍ଲୁଡ଼ କରିବା। ଏଠି 5ଟା ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି। ଏଠି ଆପଣ କହିବେ କି କେଉଁ ପ୍ରକାରର ଭାଷା, ଶୁଦ୍ଧ ଭାଷା, ଅଶୁଦ୍ଧ ଭାଷା, ସାଧୁ ଭାଷା ବା କଥିତ ଭାଷା। ମୁଁ ପୁସ୍ତକ ପଢ଼ୁଥିଲା, ମୁଁ ପୁସ୍ତକ ପଢ଼ୁଥିଲା, ଏଇଟା ଆପଣ କୁହନ୍ତୁ କେଉଁ ପ୍ରକାରର ଭାଷା ଇଏ, ଦେଖିକି କୁହନ୍ତୁ ମୋତେ କେଉଁ ପ୍ରକାରର ଇଏ ଭାଷା। ଷ୍ଟୁଡେଣ୍ଟ, ମୁଁ କ'ଣ, ମୁଁ କ'ଣ ଏଠି କୁହନ୍ତୁ। ମୁଁ ହେଉଛି ଏଠି ସିଙ୍ଗୁଲାର ଫାର୍ଷ୍ଟ ପର୍ସନ। ଏ ମୁଁ ଯେଉଁ ଶବ୍ଦଟା ଅଛି ମୋ, ଇଏ କ'ଣ? First person singular, right? First person singular. ତାକୁ ଏଠି କ'ଣ କୁହାଯିବ? ମୁଁ ପୁସ୍ତକ ପଢ଼ୁଥିଲା। ଆଚ୍ଛା, ଏଠି ଦେଖନ୍ତୁ କ'ଣ ଏଠି ରହିବା କଥା। ମୁଁ ପୁସ୍ତକ ପଢ଼ୁଥିଲା, ପଢ଼ୁଥିଲା ଜାଗାରେ ଏଠି କ'ଣ ହେବା ଦରକାର ଷ୍ଟୁଡେଣ୍ଟ? ପଢ଼ୁଥିଲି, ପଢ଼ୁଥିଲା ନୁହଁ, ଏଠି ପଢ଼ୁଥିଲି ହବ। ତେଣୁ ଏଇ ଯେଉଁ ଲେଖାଯାଇଛି ଏଠି ପଢ଼ୁଥିଲା, ଏଇଥିରୁ ଆମେ କହିପାରିବା କି ଇଏ କେମିତି ଭାଷା? ଇଏ ହେଉଛି ଅଶୁଦ୍ଧ ଭାଷା, ଇଏ ହେଉଛି ଅଶୁଦ୍ଧ ଭାଷା। ଚାଲନ୍ତୁ, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ ଆସିଥାଏ, ଏ ଟିକେ ଲୋୟର ଯେଉଁ ଏକ୍ଜାମ୍ ଅଛି, ଯେଉଁଟା ଟିକେ ଇଜି ଲେଭେଲର ଏକ୍ଜାମ୍ ହେଉଛି, ଆମର ଗ୍ରୁପ୍ ସି ପୋଷ୍ଟ ହେଉ ବା କିଛି କିଛି OTET, CTET ଏସବୁ ଲେଭେଲର ଏକ୍ଜାମ୍ରେ ମଧ୍ୟ ଏ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ଓକେ, ଟପ୍ ଟପ୍ ଏକ୍ଜାମ୍ରେ ମୁଁ କହୁନି, କିଛି ଏମିତିଆ କ୍ୱେଶ୍ଚିନ୍ ନାହିଁ, କିନ୍ତୁ ହଁ, ଗ୍ରୁପ୍ ସି ଯେଉଁ ଏକ୍ଜାମ୍ ଅଛି, ଛୋଟ ଛୋଟ କ୍ୱେଶ୍ଚିନ୍ ସେଥିରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ ବେଳେ ଶୁଦ୍ଧ ଭାଷା ଅଶୁଦ୍ଧ ଭାଷା ଉପରେ। ଆଚ୍ଛା ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ନମ୍ବର 2 ଦେଇଛି ଅଶୁଦ୍ଧ ବାକ୍ୟ ବାଛ। ଏଠି ଆପଣ ଅଶୁଦ୍ଧ ବାକ୍ୟ ବାଛିବେ। କୁହନ୍ତୁ ଅଶୁଦ୍ଧ କୋଉଟା, ଏମାନଙ୍କ ଭିତରେ ଅଶୁଦ୍ଧ କୋଉଟା? ମୁଁ ତାକୁ ଦେଖିଲି, ମୁଁ ତାକୁ ଦେଖିଲି, ଠିକ୍ ଅଛି, ଶୁଦ୍ଧ। ସେମାନେ ଖେଳୁଛନ୍ତି, ସେମାନେ ଖେଳୁଛନ୍ତି, ଏ ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ସେ ମୋତେ ଦେଖିଥିଲେ, ଏଇଟା ଭୁଲ ଅଛି। କୋଉଠି ଭୁଲ ଅଛି? କାରଣ ସେ ଯେଉଁ ହବ, ଏଇଟା ହେଉଛି କ'ଣ? ଇଏ ହେଉଛି first person singular. Okay, first person ତ ଏଇଟା ଶୁଣନ୍ତୁ, ଇଏ ଷ୍ଟୁଡେଣ୍ଟ ସେ ନା, ଏଇଟା ହେଇଯିବ ଆମର third person, first third person, third person singular। କାହିଁକି ନା ମୁଁ ଫାର୍ଷ୍ଟ ପର୍ସନ୍, ଆପଣ ହେଉଛନ୍ତି କ'ଣ? Second person. We are discussing about someone else. ତେଣୁ ଆମେ ଯାହା ବିଷୟରେ ଡିସ୍କସନ୍ କରୁଛେ ସିଏ ହେଉଛନ୍ତି ଥାର୍ଡ଼ ପର୍ସନ୍। ତେଣୁ ସେ ଯେଉଁ ଶବ୍ଦଟା ଏଠି ୱାର୍ଡ଼ ଅଛି, ଇଏ ହେଉଛି କ'ଣ? ଇଏ ହେଉଛି third person, third person singular। ଆଚ୍ଛା, ଥାର୍ଡ଼ ପର୍ସନ୍ ଯଦି ସିଙ୍ଗୁଲାର ଥିବ ତ ଏଠି ମଧ୍ୟ ସିଙ୍ଗୁଲାର ହିଁ ହେବା ଦରକାର, କିନ୍ତୁ ଏଠି ଦେଖନ୍ତୁ ପ୍ଲୁରାଲ ଅଛି। ଦେଖିଥିଲେ, ଦେଖିଥିଲେ ମାନେ କ'ଣ? ଦେଖିଥିଲେ ମାନେ ଏଠି ଏଇଟା ହେଉଛି ପ୍ଲୁରାଲଟା। ଏଠି ଆମେ ଲେଖିଥାନ୍ତେ ଯଦି ଦେଖିଥିଲା, ଦେଖିଥିଲା, ଏଠି କ'ଣ ହେଇବା ଦରକାର? ଦେଖିଥିଲା, ତ ଏଇଟା ହିଁ ହେବ କରେକ୍ଟ, ବୁଝିପାରିଲେ? ଦେଖିଥିଲା, ତେଣୁ ଅପସନ୍ ସି ଏଠି କରେକ୍ଟ ଆନ୍ସର ହେଇଯିବ। କାହିଁକି? କାହିଁକିନା ଏଠି ଭୁଲ ହେଉଛି ଏହା କି ଯଦି ଏଇଟା ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି ସେ, ତାହେଲେ ଏଠି ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଏଠି ମଧ୍ୟ ଆମର କ'ଣ ରହିବା ଦରକାର? ସିଙ୍ଗୁଲାର ହିଁ ରହିବା ଦରକାର, ହେଲା। ତ ଏଠି ଅଛି ପ୍ଲୁରାଲ, ତେଣୁ ଏଇଟା ହେଇଯିବ ଭୁଲ। ଡିଟା ଠିକ୍ ଅଛି। ଦେଖନ୍ତୁ, ଡିଟା ଏଇଭଳି ଭାବେ ଲେଖେ, ସେ ମୋତେ ଦେଖିଥିଲା, ଏଇଟା କରେକ୍ଟ ଅଛି। ଓକେ, ଏଇଭଳି ଭାବେ ଆପଣ ଟିକେ ଚିହ୍ନିବେ। ଇଏ କ୍ୱେଶ୍ଚିନ୍ ଟିକେ SSC ଲେଭେଲର ପଡ଼େ ଏଇ ଟାଇପ୍ର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶୁଦ୍ଧ ଭାଷାର ପରିଭାଷା କେଉଁଠି? ଶୁଦ୍ଧ ଭାଷାର ପରିଭାଷା କେଉଁଠି? ବ୍ୟାକରଣର ନିୟମ ଅନୁସାରେ ଥିବା ଭାଷା, ବିଲକୁଲ କରେକ୍ଟ ଆନ୍ସର ଏଇଟା। ବ୍ୟାକରଣର ନିୟମ ଅନୁସାରେ ଥିବା ଭାଷାକୁ ହିଁ ଆମେ ଶୁଦ୍ଧ ଭାଷା କହିବା। ଏଠି ସ୍ଥାନୀୟ ଲୋକଙ୍କ ଭାଷା, ଇଏ ବିଲକୁଲ ବି ଭୁଲ। ତାପରେ ହେଉଛି କେବଳ ପୁରୁଣା ଶବ୍ଦରେ ଥିବା ଭାଷା, ବିଲକୁଲ ଭୁଲ। କବିତାରେ ବ୍ୟବହୃତ ହେଉଥିବା ଭାଷା, ଇଏ ବି ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବ୍ୟାକରଣ ନିୟମ ଅନୁସାରେ। ଯେଉଁ ବି ଶୁଦ୍ଧ ଭାଷା ହେଉଛି କ'ଣ? ବ୍ୟାକରଣର ନିୟମକୁ ଯିଏ ଫଲୋ କରୁଥିବ ତାକୁ ହିଁ ଆମେ ଶୁଦ୍ଧ ଭାଷା କହିବା। ଚାଲ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ସେ ବହୁତ ବହୁତ ଭଲ ଖାଇଲା, ଏ କେଉଁ ପ୍ରକାର ଭାଷା? ସେ, ମୁଁ ଏଠି ଆପଣଙ୍କୁ ରିସେଣ୍ଟଲି କହିଲି କି ସେ ହେଉଛି କ'ଣ? Third person singular, third person singular। ତେଣୁ ଏଠି ମଧ୍ୟ କ'ଣ ଆମର ରହିବା ଦରକାର? କ'ଣ ରହିବା ଦରକାର? ସିଙ୍ଗୁଲାର ହିଁ ରହିବା ଦରକାର। ତ ବିଲକୁଲ ସିଙ୍ଗୁଲାର ତ ଅଛି ଏଠି, ସିଙ୍ଗୁଲାର ଏଠି ତ ଏଠି ଅଛି, ତ ଏ ଶୁଦ୍ଧ ଭାଷା ହେଇଯିବ। କ'ଣ ହେଇଯିବ? ଶୁଦ୍ଧ ଭାଷା ହେଇଯିବ ବିଲକୁଲ। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ବାକ୍ୟ ବାଛ। ଏଇଠି ଆପଣ ଦେଖନ୍ତୁ, ସେ ବଜାରକୁ ଗଲେ, ଏ ଯେଉଁ ସେ ବଜାରକୁ ଗଲେ, ଏମାନଙ୍କ ଭିତରୁ ଶୁଦ୍ଧ ବାକ୍ୟ ବାଛ। ସେ, ଏଇଟା ହେଉଛି କ'ଣ? Third person, third person କ'ଣ ଆମର ସିଙ୍ଗୁଲାର। ଏଠି କ'ଣ ରହିବା ଦରକାର? ସିଙ୍ଗୁଲାର ରହିବା ଦରକାର। ଗଲେ ଅଛି, ଇଏ କ'ଣ ହେଇଗଲା? ପ୍ଲୁରାଲ ହେଇଗଲା, ତ ବିଲକୁଲ ଭୁଲ। ଶୁଦ୍ଧ ବାକ୍ୟ ବାଛିବାକୁ କୁହାଯାଇଛି। ସେ ବଜାରକୁ ଗଲା, ବିଲକୁଲ ଏଇଟା ଠିକ୍ ଅଛି, ଅପସନ୍ ବି କରେକ୍ଟ ହେଇଯିବ। ସେ ବଜାରକୁ ଯାଇଥିଲେ, ଏଇଟା ଭୁଲ ହେଇଯିବ। କାହିଁକି? କାହିଁକି ନା ସେ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଯାଇଥିଲେ ଏଇଟା ହେଇଯାଉଛି ପ୍ଲୁରାଲ, ତେଣୁ ଇଏ ଭୁଲ ହେଇଯିବ। ହେଲା, ସେ ବଜାରକୁ ଯାଇଥିଲା, ବିଲକୁଲ ଏଇଟା କରେକ୍ଟ ହେବ। ଓକେ, ଏଇଟା କରେକ୍ଟ ହେବ, ଅପସନ୍ ନମ୍ବର ଡି। ତ ଏଠି ବି ଆଣ୍ଡ ଡି ଇଏ ଦୁଇଟା ହିଁ ଆମର କରେକ୍ଟ ଆନ୍ସର ହେଉଛନ୍ତି। ଓକେ ଷ୍ଟୁଡେଣ୍ଟ, ସୋ ଏତିକି ଥିଲା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ଡିସ୍କସନ୍ କରିଦେଲେ ଟପିକ୍ ଆଜିଠୁ ଆମେ ଆରମ୍ଭ କଲେ। I Hope କି ଆପଣଙ୍କୁ ଲେକ୍ଚରଟି ଇଣ୍ଟରେଷ୍ଟିଂ ଲାଗିଥିବ। ତେଣୁ ନେକ୍ସଟ ଯେଉଁ ଲେକ୍ଚର ଆମେ ପଢ଼ିବା, ଆଗକୁ ଯେଉଁ ବି ଟପିକ୍ ସବୁ ଆସୁଛି, ସ୍ଲୋଲି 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 ପଢ଼ି ପଢ଼ିକା ଯିବା। ଚେଷ୍ଟା କରିବି 25ରୁ 30ଟା ଲେକ୍ଚର ଭିତରେ 25ଟା ଲେକ୍ଚର ଭିତରେ ମ୍ୟାକ୍ସିମମ୍ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ବହୁତ ସାରା ସବଜେକ୍ଟ ଆପଣଙ୍କୁ ପଢ଼ିବାର ଅଛି ଷ୍ଟୁଡେଣ୍ଟ। ତ ଏକ୍ଜାମ୍ ପାଇଁ ଯେତିକି ଜରୁରୀ, ଏକ୍ଜାମ୍ ପାଇଁ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଯେତିକି ଜରୁରୀ ସେତିକି ହିଁ ମୁଁ ଆପଣମାନଙ୍କୁ ପଢ଼େଇବି, ଠିକ୍ ଅଛି? ଆଉ ହଁ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଦେବି ଏକ୍ଜାମ୍ ବେଳେ। ତା ସହିତ ଆମେ MCQ ମଧ୍ୟ ଡିସ୍କସନ୍ କରିବା। ବଟ୍ ୱାନ୍ସ ଆମେ ସିଲାବସ୍କୁ କଭର୍ କରିଦେବା, ଦେନ୍ ଆମେ MCQକୁ ଡିସ୍କସନ୍ କରିବା ଷ୍ଟାର୍ଟ କରିବା। I Hope ଆପଣଙ୍କୁ ଭଲ ଲାଗିଥିବ lecture. Thank you so much.